ସୋ ଆୱାରନେସ୍ ହେବା ଦରକାର। ଆୱାରନେସ୍ ପାଇଁ ମିଡ଼ିଆର ବି ରୋଲ୍ ଅଛି। ମିଡ଼ିଆ, ଫର୍ ଏକ୍ଜାମ୍ପଲ୍, ବେଙ୍ଗଲରେ ମୁଁ ଯେଉଁଠି ଚାକିରି କରିଥିଲି ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିରେ, ସେଠି ଗୋଟେ ଆନନ୍ଦ ବଜାର ପତ୍ରିକା ବୋଲି ଗୋଟେ ନ୍ୟୁଜ୍ ପେପର ଅଛି, ଯେଉଁଥିରେ ସବୁବେଳେ ସାଇନ୍ସ ପାଇଁ ଗୋଟେ ସେପାରେଟ୍ କଲମ ଥାଏ ଆଉ ବହୁ କଲେଜ ସ୍କୁଲ ଷ୍ଟୁଡେଣ୍ଟ ମାନେ ତା ଦେହରୁ ଅନେକ ବିଜ୍ଞାନ ବିଷୟରେ ଜାଣନ୍ତି। ସେଇଭଳିଆ ମିଡ଼ିଆର ବି ରୋଲ୍ ଅଛି, ସାଇନ୍ସ ଆୱାରନେସ୍ ଆମ ଷ୍ଟେଟ୍ରେ କେମିତି ସ୍ପ୍ରେଡ୍ କରିବ, ଯାହାଫଳରେ କି ୟଙ୍ଗ ମାଇଣ୍ଡ ଆସିବେ ସାଇନ୍ସ।
ତାମାନେ public outreach of science is essentially required, ଯୋଉଟା ବିଜୁ ବାବୁ କହିଥିଲେ, ବିଜୁ ପଟ୍ଟନାୟକ କହିଥିଲେ। ସେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ବସେଇଥିଲେ। ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର ବିଜ୍ଞାନକୁ ଲୋକପ୍ରିୟ କରିବାକୁ କଳିଙ୍ଗ ପ୍ରାଇଜ୍ ଦେଉଛି ୟୁନେସ୍କୋ, ଯାହା ବିଜୁ ବାବୁ ଆରମ୍ଭ କରିଥିଲେ। ଓଡ଼ିଶା ମାଟିରୁ ସେଟା ଆରମ୍ଭ ହେଇଥିଲା for the cause of science for the people. ବିଜ୍ଞାନାଗାରରୁ ବିଜ୍ଞାନଟା ନାହିଁ ରାସ୍ତା ରାଜରାସ୍ତାକୁ ଯାଇ ଲୋକଙ୍କ ପାଖରେ, ସାଧାରଣ ମଣିଷ ପାଖରେ ବିଜ୍ଞାନଟା ପହଞ୍ଚିବା ଦରକାର। ଏଇ କନଭିକ୍ସନ ଥିଲା ବିଜୁ ବାବୁଙ୍କ।
ତ ଜାଣିବା ଦରକାର ଏଇଥିପାଇଁ କି ସାଇନ୍ସ ବିନା ଡେଭଲପମେଣ୍ଟ ନାହିଁ।
Science can change the face of the society. ଏଇ ଯେଉଁ କନଭିକ୍ସନ ଥିଲା ଆପଣଙ୍କର, ଆମର ସମ୍ବିଧାନରେ ଲେଖା ହେଇଛି, ସମ୍ବିଧାନରେ ଆଉଟରିଚ୍ ଅଫ୍ ସାଇନ୍ସ କଥାଟା ସମ୍ବିଧାନରେ ଉଲ୍ଲେଖିତ ହେଇଛି ଯେ ସାଧାରଣ ଲୋକଟିର ପୂର୍ଣ୍ଣ ଅଧିକାର ରହିଛି ବିଜ୍ଞାନଗାର ବୈଜ୍ଞାନିକଟେ ଯାହା କରୁଛି, ସାଧାରଣ ନାଗରିକ ରାସ୍ତାରେ ଚାଲୁଥିବା ଖଟିଖିଆ ମେହନତି ମଣିଷଟିରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ଆପଣମାନେ ବିଜ୍ଞାନଗାରରେ କ'ଣ କରୁଛନ୍ତି ମୋର ଜାଣିବାର ଅଧିକାର।
ସେଇ ଉପଲକ୍ଷେ ମୁଁ 2 ମିନିଟ୍ କହିବି ଆପଣଙ୍କୁ।
କୁହନ୍ତୁ, କୁହନ୍ତୁ।
ଗୋଟେ ଫାର୍ଷ୍ଟ କଥା ହେଲା, ଆମେ ବହୁ ଦେଶକୁ ନେଇକିରି ଆମେ ଆମ ଏକ୍ସପେରିମେଣ୍ଟଟା କରିଛୁ, ବହୁତ ଖର୍ଚ୍ଚ ତା ଦେହରେ ଲାଗେ ବୋଲି। 35ଟା ଦେଶରୁ ଲୋକ ସେଠି କାମ କରନ୍ତି ଲ୍ୟାବ୍ରେ। ସୋ ଏଇ ଇନଫର୍ମେସନ୍ ଯେତେବେଳେ ଏକ୍ସପେରିମେଣ୍ଟ ସରିଗଲା, ଲୋକମାନେ ପଳେଇଲେ ନିଜ ଦେଶକୁ, ଏଇ ଇନଫର୍ମେସନଟା ଦବୁ କେମିତି? ସେଥିପାଇଁ ଆମ ଲ୍ୟାବ୍ରେ ୱାର୍ଲଡ ୱାଇଡ୍ ୱେବ୍ର ଜନ୍ମ ହେଲା, ଯୋଉଟାକୁ ଆପଣ ଇଣ୍ଟରନେଟ୍ ବୋଲି ଜାଣିଛନ୍ତି। ସୋ ଦେଖନ୍ତୁ, ଆମେ ଯେତେବେଳେ କଲୁ, ଏଇ ଜିନିଷଟା ଯେତେବେଳେ ତିଆରି ହେଲା, ସେତେବେଳେ ଆମେ ଜାଣିନଥିଲୁ ଆର ଆପ୍ଲିକେସନ କ'ଣ। ଆଜି ଘରେ ଘରେ ଇଣ୍ଟରନେଟ୍, ଟିକେଟ୍ ବୁକିଂଠୁ ଆରମ୍ଭ କରି ସବୁ କିଛି ଇଣ୍ଟରନେଟ୍ରେ ହେଉଛି। ଆମେ ଯେଉଁ ଡିଟେକ୍ଟର ବନେଇକିରି ସେଠି ଆମ ଏକ୍ସପେରିମେଣ୍ଟ ପାଇଁ କଲୁ, ତାକୁ ଏବେ ତାର ରିଜଲ୍ୟୁସନ୍, ପୋଜିସନ୍ ରିଜଲ୍ୟୁସନ୍ ଆଉ ଟାଇମ୍ ରିଜଲ୍ୟୁସନ୍ ଏତେ ଭଲ ଯେ ତାକୁ ଏବେ ମେଡିକାଲ ଇମେଜିଂରେ ୟୁଜ୍ କରାଯାଉଛି। ଆମେ ଯେଉଁ ଆକ୍ସିଲରେଟର ୟୁଜ୍ କରୁଛୁ, ଯାହାଫଳରେ କି ଆମ ଏକ୍ସପେରିମେଣ୍ଟ ହେଉଛି, ତାକୁ କ୍ୟାନ୍ସର ଥେରାପିରେ ପ୍ରୋଟନ୍ ଥେରାପି ଫର୍ କ୍ୟାନ୍ସର ସେଇଭଳିଆ ଆକ୍ସିଲରେଟର ୟୁଜ୍ ହେଉଛି। ତେଣୁକରି ସାଇନ୍ସ, ବେସିକ୍ ସାଇନ୍ସର ବହୁତ ବଡ଼ ଭ୍ୟାଲ୍ୟୁ ଅଛି। ଆପଣ ଗୋଟେ ମଞ୍ଜିଟେ ନେଇକି ଗଛଟେ ଲଗେଇଲେ, ସେଇଠି ଯଦି ପଚାରିବେ ଗଛଟା କ'ଣ ଦେବ, ସେଟା କହିହେବନି। କିନ୍ତୁ ଗଛ ନିଶ୍ଚୟ ବହୁ ପ୍ରକାରର ଉପଯୋଗ ହେବ। ଛାଇଟେ ଦେବ, ଫଳଟେ ଦେବ, ଅନେକ। ଆପଣ ଜାଣିଛନ୍ତି ଗଛର ଉପଯୋଗଟା କ'ଣ। ସେମିତି ବେସିକ୍ ସାଇନ୍ସ।
ଗଛ ନାହିଁ ତ ସଭ୍ୟତା ନାହିଁ, ମଣିଷ ନାହିଁ।
ସେଇଭଳିଆ ବେସିକ୍ ସାଇନ୍ସ ଆପଣ ଡାଇରେକ୍ଟ ପଚାରିପାରିବେନି ଏଇନା କହ ଆପ୍ଲିକେସନ କ'ଣ, କିନ୍ତୁ ଡେଫିନେଟଲି ତାର ଆପ୍ଲିକେସନ ଅଛି।
ବେସିକ୍ ସାଇନ୍ସ ହେଉଛି ଆଧାରଶିଳା, ଯାହା ଉପରେ ଇଞ୍ଜିନିୟରିଂ ଠିଆ ହେଇଛି, ଟେକ୍ନୋଲୋଜି ଠିଆ ହେଇଛି। ବେସିକ୍ ସାଇନ୍ସ ନାହିଁ ତ ଟେକ୍ନୋଲୋଜି ନାହିଁ, ଇଞ୍ଜିନିୟରିଂ ବି ନାହିଁ। ବହୁତ ଭଲ କଥା ଆପଣ କହିଲେ। ଯୁବପିଢ଼ିଙ୍କ ପାଇଁ, ୟଙ୍ଗ ଜେନେରେସନ, କାଲିର ମଣିଷ, ତା ପାଇଁ ଆପଣ କ'ଣ ଦିଗ୍ଦର୍ଶନ ଦେବେ? କ'ଣ ରାସ୍ତାଟେ, କ'ଣ ତାଙ୍କ ପାଇଁ ଆହ୍ୱାନ ଆପଣଙ୍କର ରହିଛି?
ସୋ ମୁଁ ତ କହିବି, welcome to science. Science କର, career, there is lot of scope career ପାଇଁ, ରେକଗ୍ନିସନ୍ ପାଇଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ। ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁ, ନିଜ ଖୁସି ପାଇଁ ସାଇନ୍ସ କର।
ତାମାନେ ସାଇଣ୍ଟିଫିକ୍ ଏକ୍ସାଇଟମେଣ୍ଟ, ସେଇ ଜିନିଷଟା ଯୁବପିଢ଼ି ଭିତରେ ପ୍ରବଳ ଭାବେ ରୁଦ୍ଧିମନ୍ତ ହେବା ଦରକାର। କାରଣ if you do not love science, don't have affinity for science, ବିଜ୍ଞାନ ପ୍ରତି ଗୋଟେ ମାନେ ଉତ୍କଣ୍ଠା ନାହିଁ, ଗୋଟେ ଆଗ୍ରହ ନାହିଁ, ଆଭିମୁଖ୍ୟ ନାହିଁ, ସ୍ପୃହା ନାହିଁ, ମିଶନ ନାହିଁ, ଭିଜନ ନାହିଁ, ତ ସେଇଟା ଏସେନ୍ସିଆଲି ଦରକାର ଯୁବପିଢ଼ି ପାଇଁ। ଆପଣଙ୍କ ବହୁତ ଭଲ କଥାଟେ ସାର୍ କହିଲେ ଯେ ଯୁବପିଢ଼ି ବିଜ୍ଞାନର ରାଜରାସ୍ତାକୁ ଲମ୍ଫ ପ୍ରଦାନ କରୁ, ବିଜ୍ଞାନକୁ ଆବରି ନେଉ, ବିଜ୍ଞାନକୁ ଆଲିଙ୍ଗନ କରୁ, ବିଜ୍ଞାନକୁ ତାର ମିଶନ ଅଫ୍ ଲାଇଫ୍ କରିଦେଉ। ଏଇ ଯେଉଁ କଥା ପଦି ଆପଣ କହିଲେ ଆଗାମୀ ଯୁବପିଢ଼ି ପାଇଁ, ନିଶ୍ଚିତ ଭାବେ ଆଗାମୀ ଯୁବପିଢ଼ି ଏଥିରେ ଉଦ୍ବୁଦ୍ଧ ହେବେ ଏବଂ ବିଜ୍ଞାନକୁ ନିଶ୍ଚିତ ଭାବେ ଆଲିଙ୍ଗନ କରିବେ। ଆଉ National Institute of Science Education Research, ଯାହାର ଆପଣ ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ଅଛନ୍ତି, ନିଶ୍ଚିତ ଭାବେ ଆମ ଯୁବପିଢ଼ି ଆପଣଙ୍କ ଅନୁଷ୍ଠାନରେ କାମ କରିବେ, ଛାତ୍ର ହେବେ ଏବଂ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ତାଙ୍କ ଜୀବନଯାତ୍ରାକୁ ଆଗକୁ ଆଗକୁ ନେବେ। ଅଶେଷ ଅଶେଷ ଧନ୍ୟବାଦ ବେଦାଙ୍ଗ ବାବୁ, ଆଜି ଆପଣ ଷ୍ଟୁଡ଼ିଓକୁ ଆସିଲେ। ଆପଣ ଓଡ଼ିଶାର ଗର୍ବ ଓ ଗୌରବ। ଅତ୍ୟନ୍ତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଆଗ୍ରହ ଲାଗୁଛି ଯେ ଆପଣ ଆଜି ଆମ ଗହଣକୁ ଆସିଛନ୍ତି, ଦୂରଦର୍ଶନ ଷ୍ଟୁଡ଼ିଓକୁ ଆସିଛନ୍ତି। ଆପଣଙ୍କର କର୍ମଜୀବନ, ଆପଣଙ୍କ କୃତି ଆଉ ବିଜ୍ଞାନ ସାଇଣ୍ଟିଫିକ୍ ପଲିସି ପାଇଁ ଆପଣ ଯେଉଁ ଆଭିମୁଖ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁକୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।